ତ ଯେତେ ହବ ସେତେ ବାଛିବ, ଆଉ ଏତେ କଥାବାର୍ତ୍ତା କ'ଣ?
ଆରେ ବୁଝିଲୁ, ଆଗରୁ ବିଲରେ ପଶିଲା ବେଳକୁ ଜୋକକୁ ଡର ମାଡୁଥିଲା, ଏବେ ମଶାକୁ ଡର ମାଡୁଛି।
ହୁଁ। ହୁଁ। ହଁ ବା, ଯୋଉ ଡେଙ୍ଗୁ ହେଲାଣି।
ଏ ସେ କରୋନା ଠାରୁ ଡେଞ୍ଜର ଡେଙ୍ଗୁ।
କହନି କହନି।
ଟିକେ ସେ ଘରୁଆକୁ କହିଥିଲି ଟିକେ ଆଣିବ, ଟିକେ ପିଆପିଇ କରିଦେବା। କିଛି ନାହିଁ, ଯାହା ଗୋଟା ପ୍ରକାର ଧାନ ଭଲ ହେଲା।
ନାଇଁ, ହେଲା କ'ଣ କି, ସେ ମେନ୍ କଥା ହେଉଛି ଆଜିକାଲି ତ ଆଉ ମୌସୁମୀ ବାୟୁ ନାହିଁ, ସିଏ ଆଉଛି କୁଆଡ଼େ ପଳଉଛି।
ହଁ, କାଇଁ ବର୍ଷା ହବ ହବ କହି ପୁଣି ହେଲା ନା ନାଇଁ?
ଏଇ ଲଘୁଚାପ ଟିକେ ହଉଛି ବୋଲିକି ପାଣି ଟିକେ ହଉଛି ନା ଆଉ।
କାଇଁ ସେ ଫୁଟାଣିଆ କଥାବାର୍ତ୍ତା କରୁଛ କୁହନି?
ମଲା, ଫୁଟାଣିଆ କଥା କ'ଣ?
ଆଁ, ସିଏ ତଳି ରହିଲା ବେଳେ ସେ ଫଟି 60ଟା ଖଣ୍ଡେ ଦେଲା ବୋଲି ସବୁ ପିଇକି କାମ କରିଦେଲ।
ହଁ, ଆଉ ଆରେ ସେଇଟା ବଳ ପଳେଇ ଆସେ ନା।
ଆଉ ଆରେ ଆଜିକାଲି କ'ଣ ଖତରେ ହଉଛି ଇଏ? ଫଟି ପିଆ ନହେଲେ ତଳି ରୁଆ ହବନି।
ହଁ, ମୁଁ ଗୋଟେ ଲୋକ, ମୁଁ ମଦ ଫଦ କିଛି ପିଏ ନା।
ସେଇଟା ତ ଆଜିକାଲି ସବୁଠେ ଆଉ।
ମୁଁ ତଙ୍କ ସାଙ୍ଗରେ କାମ କଲାବେଳୁ ତମ ଦ୍ୱାରା ପୁଣି ବର୍ତ୍ତମାନ ମଦ ନହେଲେ କାମ ହେଇପାରୁନି।
ଏଇଠୁ ଏ ଯୋଉ ରଡ଼ ଫୋପାଡ଼ିବି ଦେଖିବୁ।
କାହିଁକି?
କ'ଣ
ଆଁ, କ'ଣ ପାଇଁ?
କ'ଣ ପାଇଁ? ହଁ।
ସିଏ ଆମ ଗ୍ରୁପରେ ଆସିଲାରୁ ସେ ଯାଇ କାମ ପାଉଛି, ନହେଲେ ଘରେ ବସି ଖାଉଥିଲା।
ହଁ।
ବସି ଖାଇଲେ ନଈ ବାଲି ଝରେ।
ତମ ଗ୍ରୁପରେ ଆଇଲେ ବା ମଦୁଆ ହେଇଯିବ।
ମୁଁ ସ୍ୱପ୍ନ ଦେଖିଛି କାଲି, ଏମିତି ଆମେ ବିଲରେ ଗଡ଼ା ଗଡ଼ି ହେଇକି ମରାମରି,
ହଁ,
ହଁ,
ଲାଷ୍ଟକୁ ମୁଁ ତମ ସମସ୍ତଙ୍କୁ ହାଣି ଦେଇକି ମୁଁ ପଳେଇଛି କୁଆଡ଼େ ସ୍ୱପ୍ନରେ।
ତୁ ଆମକୁ ହାଣି ଦେଇଛୁ ସ୍ୱପ୍ନରେ।
ଏ ତା ସ୍ୱପ୍ନ ତୁ ଦେଖୁନୁ, ସବୁଦିନ ଗୋଟେ ଗୋଟେ ସ୍ୱପ୍ନ ସେ ଦେଖୁଛି।
ହେରା କହନି କହନି, ଖାଲି ତ ସ୍ୱପ୍ନ ଦେଖିଲା ଆଉ।
ଆଜି ଏତେବେଳ ହେଲାଣି କାହିଁକି ସେ ଇଏ ଭାନୁଆ ତ ଆଇଲାନି ରେ।
ଭାନୁଆ ଆଉଥବ ଆଉଥବ।
ଅନୁଆ, ଅନୁଆ, ସେ ବିଲରେ ସବୁ ଘାଣ୍ଟି ଯାଉଛ।
କ'ଣ ହେଲା କ'ଣ?
ଏଇ, ଆରେ ଏଇ କିରେ, ଖଟି ଖାଇବାର ସମୟ ଏବେ ଚାଲିଗଲା, ଏବେ ବସି ଖାଇବାର ସମୟ ଆସିଗଲା।
କ'ଣ ହେଲା? କ'ଣ ହେଇଛି କଣ? ଏଇ ଇଏ ସକାଳୁ ଫଟି ମାରି ଦେଇଛି।
ହଁ, ସେଇଆ ଜଣା ପଡୁଛି ଆଉ।
ହଁ, ଗୋଟେ ବାତ୍ୟା ବନ୍ୟା ହେଲା, କୋଉଠୁ ରିଲିଫ ଆଇଲା, ବସିକିରି ଖାଇବୁ।
ହଁ, ଆଉ ଶୁଖିଲାରେ କ'ଣ ବସିକି ଖାଇବ?
ଆଉ ବସିକିରି ଖାଇବାର ସମୟ କ'ଣ?
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଆରେ ଭାଇ, ତମେ ଆସୁନ। ମୁଁ କଣ ତମେ କିଛି ବୁଝିପାରୁନ କି?
କ'ଣଟା ହେଇଛି କହୁନୁ?
କ'ଣ ହେଇଛି କହିଲୁ?
ଆଁ, କଣ ନ ହେଇଛି? ଏଇ ଶୁଣିଲେ ତମ ଛାତିରୁ ଅତରା ଏନେ ଖସି ପଡ଼ିବ।
କ'ଣ
ଆଉ
ଅତରା ଖସି ପଡ଼ିବ।
ଅତରା ଖସି ପଡ଼ିବ? କ'ଣ ନଈ ନା ସମୁଦ୍ର?
ହଁ, ଏ ତମେ ଆସ, ପାଖକୁ ଆସ।
ଏ କାମ କରେଇଦବନି।
କଥା କହୁନି ଆଉ କ'ଣ?
କ'ଣ ହେଇଛି କହିଲୁ?
ଇଏ ଭାଇ ବସୁନ, ମୁଁ କହୁଛି।
ଏ ମୁଁ ଯାହା କହୁଛି ସତ। ଇଏ ତା ମୁହଁ କେମିତି ହେଲାଣି ଦେଖୁନା। ଏଇଟା ଫଟି ପିଇଥିବ 3ଟା ଖଣ୍ଡେ, ନହେଲେ ଡାକି ଆମକୁ ଗୋଟେ କାମରୁ ଡାକି ଗୋଟେ ଆମକୁ
ଏ କାମ ଆମେ କରୁଥିଲୁ, କାମକୁ ଡାକିକିରି ବନ୍ଦ କରୁଛୁ। କହୁଛୁ ଉଠି ଆସ।
ବେଶୀ କଥା କରୁଛୁ ଆସିକି ଏଠି।
କଣ?
କ'ଣ ମାନେ ଥରେ ଏମିତି କହିଲା, ମନ ଥବ ତମର, ଖରାଦିନେ ଯୋଉ ଛାତରେ ଶୋଇଥିଲେ, ଉଦିଆ ଘର ଛାତ ଉପରେ ଛାତ ପଡୁଥିଲା, ହଠାତ୍ କହିଲା ଏ ପାଣି ମାଡ଼ି ଯାଉଛି, ପଳେଇ ଚାଲ ରେ, ପଳେଇ ଚାଲ।
ହଁ,
ଆରେ ସେଇ କଥା ଶୁଣିକି ପୁରା ମୁଁ ଶପଥକିଆ ଧରିକି ଦୌଡ଼ିଲି।
ମୁଁ ଇଏ ବା ସ୍ୱପ୍ନ ଦେଖୁଥିଲା।
ଆରେ ମୁଁ ବି କେତେ ବୋକା ଦେଖୁନ, ତମ ସାଙ୍ଗରେ ମୋ ନିଜ ବୁଦ୍ଧି ନ ଖର୍ଚ୍ଚ କରିକିରି ନଈ ଯାଇକିରି ଆମ ଘର ପାଖରୁ 200 କିଲୋମିଟର।
200, 270।
ଆଉ ହେଲା କ'ଣ ଟେପ୍ ପକେଇ ମାପୁଛୁ? ମୁଁ ଦୌଡୁଛି ଶପଥକିଆ ଧରିକିରି।
ତୁ ଦୌଡ଼ିଲୁ, ଆମେ ସମସ୍ତେ ଗାଁ।
ହଁ, ହସୁଥା ହସୁଥା ରେ ବାପା, ସେମିତି ହସୁଥା। ଯାଜପୁର ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସମିତିଙ୍କ ଆକାଉଣ୍ଟରେ 50,000ରୁ ଲକ୍ଷେ ଟଙ୍କା ଆସିଲାଣି। ସମିତିଙ୍କ ପୁଣି ନାଁରେ ପୁଣି ATM card ବି ଆଇଛି।
ଏ ସତରେ ନା? ମତେ କାହିଁ ଲାଗିଲା ସତ ହେଇଥିବ।
ସତ କ'ଣ? ମୋ ଘରୁ ବା ଖାଲି ATM card ହେଇଛି।
ଆଁ,
ଏଇ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ମୁଁ ହେଲିକପ୍ଟର ଚଲାଉଛି, ମୋ ସ୍ତ୍ରୀ ହେଲିକପ୍ଟର ପଛରେ ବଇଛି। ଠିକ ମଝି ଆକାଶରେ ମୋ ସ୍ତ୍ରୀ କହୁଛି, ହଇଓ ଟିକେ କାଚ ଖୋଲିଲ, ମୁଁ ପାନ ଛେପ ପକେଇବି। ମୁଁ କହିଲି ରୁହ ରୁହ, ଶ୍ୱଶୁର ଘର ଉପରେ ଯଦି ପଡ଼ିଯିବ। ସ୍ୱପ୍ନ ଦେଖିଛି ମାନେ ଆ କଥା ସତ। ନାଇଁ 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 ନାଇଁ,
ହେ ଆରେ ଖାଲି ବାହାଦୁରିଆ କଥା।
କ'ଣ ବାହାଦୁରିଆ
ଭଙ୍ଗା ସାଇକେଲ ତା ସ୍ତ୍ରୀ କି ନେଲା ବେଳକୁ 100 ଥର ଗଳି ପଡୁଛି, ଇଏ ପୁଣି ହେଲିକପ୍ଟର ଚଢୁଛି। ଅଲଜ୍ୟା କୋଉଠିକାର।
ଆରେ ଭାଇ, ସେତିକି କଥା? ଆରେ ୟା କଥାକୁ ତମେ ବିଶ୍ୱାସ କରୁଛ? ମତେ ଥରେ କହିଲା କର୍ପୂର ଚାଷ ପାଇଁ ଲୋନ୍ ମିଳୁଛି, ବୁଝିଲ କି?
ଆଁ?
ଧପେଇକି 500 ଟଙ୍କା ନେଇଗଲା। ଆଉ ମୁଁ ବି ମୂର୍ଖ, କର୍ପୂର କ'ଣ ଗୋଟେ ଗଛରେ ଫଳେ?
ତୁ କ'ଣ କହିବି ରେ?
ଖାଲି ହସୁଥାଅ, ହସି ହସି ତମ ଜୀବନ ଯିବ। ଏ ତମେ ନ୍ୟୁଜ୍ ଫ୍ୟୁଜ୍ କେହି ଦେଖୁନ କି? ଆଁ, ଏ ବ୍ୟାଙ୍କରେ ଲମ୍ବା ଲାଇନ୍ ଧାଡ଼ି ଲାଗିଛି।
ଆଁ,
ଲୋକ ସବୁ ଟଙ୍କା ଉଠେଇ ନେଇଯିବେ, ତମେ ଲାଷ୍ଟକୁ ଖୁଚୁରା ଗଣିବ, ଆଉ କ'ଣ?
ହେଇ ଗୋଟେ କାମ କରୁନା, ତୋର ATM ଟା ତ ଅଛି।
କ'ଣ?
ହଁ ହଁ,
ଆଁ,
ହଁ, ଠିକ। ତୋରି ATM ଟାକୁ ଆଗେ ପରୀକ୍ଷା କରିକିରି ସେଇଥିରେ କ'ଣ କରିବା, ପଇସାଟା ଉଠେଇବା।
ବାସ୍
ଯଦି ତା ଦେହରୁ ପଇସା ଆସିଲା ତାହେଲେ ଆମେ ଜାଣିଯିବା ଯେ ପଇସା ସମ୍ବନ୍ଧିକ ଆକାଉଣ୍ଟରେ ଅଛି।
ସମାନ କରିବା ଆଉ।
ଆଉ ହଁ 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 ହେଇ ସେଠି ଗୋଟା କିଏ କିରେ?
ଆଇଯା, ଆଉ କ'ଣ ସେଇଆ କରିବା ଆଉ।
ସବୁ ସରିଗଲା ରେ, ସବୁ ସରିଗଲା। ଏ ଭାଇ, କିଏ ଗୋଟେ ଅନଉଛି, ଆମ କଥା ଶୁଣିଲା।
ହେ ହୁର୍ଦା ପୁଅ ନାକି, ତାକୁ ଧରି ଧର, ଏ ଶଳା କହିଦେବ ସବୁ ବର୍ବାଦ।
ଏ ଏ କହିଦବ ଯଦି ସରିଯିବ କଥା।
ଧରିଆ ଧରିଆ ଧରିଆ,
ତାକୁ ଇଆଡ଼େ ଘୋଷାରି କାଣି, ଘୋଷାରି କାଣି ତାକୁ, ପିନୁଆ ତାକୁ ଧରିକି ଆୟା।
ଏଇ
ଛାଡ଼ ଏଠିକା,
କାମ ଅଛି, କାମ ଅଛି,
ଏଠିକା
କାମ ଅଛି, କଣ ଡୁଙ୍ଗିକି ଆମ କଥା କଣ ଶୁଣିବ?
ବସ।
ବସ ଏଇ ଟିକେ।
ଏଠି
ହେଇ ଏ ବା ସେଇ ଟୋକା ଥରେ ଆମ ଘର ଭିତରେ ପଶିକିରି 5 ଟଙ୍କା ଆମ ଘରୁ ନେଇକିରି ଛୁ।
ସେଇ ଟୋକା ବା।
ଏକ ଦେବୀ ଧରି ତ କର୍ଣ୍ଣମୂଳି ତତେ ଦେବି।
ହେ
ଆଉ ଯେନି 5 ଲକ୍ଷ ଟଙ୍କା ନେଇଗଲା, 5 ଟଙ୍କା, 5 ଟଙ୍କା।
5 ଟଙ୍କା ଆଜି ନେଲା, କାଲି ତା ମୁହଁ ପାଇବ 5 ଲକ୍ଷ ନବନି, କ'ଣ ମାନେ ଅଛି?
ଏ ଶୁଣ ଭାଇ, ମୁଁ ଏମିତି ସ୍ୱପ୍ନରେ କାଲି ଦେଖିଥିଲି।
ହଁ।
ଆମେ ଯଦି ବିଲରେ ଆକୁ ଧରିଛେ, ମୁଁ ତା ଗର୍ଦନ କାଟିଦେବି।
ତୁ ତ ଖାଲି 2 ମିନିଟ୍ ଥରେ ଗୋଟେ ସ୍ୱପ୍ନରେ ଦେଖିଛୁ, ଆଉ ଯୋଉ କଥା
ଆମେ ଯାହା କଥାବାର୍ତ୍ତା ହେଇଛୁ, ଯଦି ଏ କଥା ଆମ ଏ 8 କାନରୁ 10 କାନ ହେଲା,
ତାହେଲେ ତୁ ଚିହ୍ନିବୁ।
ଶାବଳ ତ କାନରେ ପୁରେଇବି, ବାହାରିବ କୋଉ ପଟେ ଜାଣିଛୁ? ମଳ ଦ୍ୱାର ମୋ ପଟେ।
ବାସ୍।
ଯା ଯା, ମନେ ରହିଲା?
ହଁ, କାହାରିକି କହିବୁନି।
ନାଇଁ, କାହାରି କହିବି।
ଖବରଦାର।
ତୁ କାହିଁକି ଏମିତି ଭିଲିଆନ ଭଳିଆ ହଉଛୁ?
ବେ, ମୁଁ ଚଢିଯିବି ବେ।
ଥାଉ ଥାଉ, ଏତେ ଚଢ଼ାଚଢ଼ି କରନା। ଶୁଣୁ, ଏ କଥା କାନରୁ ଦିକାନ ଯେମିତି ନ হয়, ନହେଲେ ତ ଚହଳି ବୁଲେଇ ଦେବି, ତୁ ଚିହ୍ନିନୁ ମତେ।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ହେଇଯାଉଛି।
ମାନେ?
କାହାକୁ କିଛି କହିବିନି ନା, ଦେଖିନି, ଶୁଣିନି, ଜାଣିନି।
ଠିକ।
କଥା କହି ଚୋର ଶିଖିଗଲାଣି। ଗାନ୍ଧିଜୀଙ୍କ ମାର୍ଗ ଯିଏ ଧଇଲାଣି, ସିଏ ଆଉ ଚୋରି କରିବ?
ନା।
ଯା ଯା
ଯା ଯା ଯା।
ଆସୁଛି ଆସୁଛି।
ହଁ, ଯା ମୋ ହାତ
ବନ୍ଧୁ ଘର ଆଇଥିଲା, ଆଇଛି। ଏ ଶୁଣ, ବର୍ତ୍ତମାନ ଆମର ଲକ୍ଷ୍ୟ ହେଲା ବ୍ୟାଙ୍କକୁ।
ହଁ।
ହେଲା, ଆଲ୍ଲା ଜବ ଦେତା ହେ
ଛପର ଫାੜ କେ ଦେତା ହେ।
ଏ ଆସ ଭାଇ, ଆସ ଭାଇ।
ଏ ମୁଁ ଟିକେ ଗାଇକି ଖାଲି ଟିକେ କୁଟା ଟିକେ ଖାଇବାକୁ ଦେଇଦେବି।
ହଁ, ତୁ ଟିକେ ସାହାଯ୍ୟ କର ଭାନୁଆ। ଆଉ ତୁ ଆଉ ଗୋଟେ ନାଟ ନ
ଭାଇ, ଆସୁନ, କଣ ତମର ଗୋଟେ ହୋଲ ନାହିଁ ନା ଡୋଲ ନାହିଁ?
ଏଇ ଚିନୁଆ, ମୁଁ ଟିକେ ଡ୍ରେସଟା ଚେଞ୍ଜ କରିଦେଇ ପଳେଇ।
ଗୋଟେ ତରତର ହବ ନାହିଁ ତମେ?
ଡ୍ରେସ୍ ଚେଞ୍ଜ କଲା ବେଳକୁ ସେ କହୁଛି ପଇସା ଉଠେଇକି ନେଇଯିବେ, ଡ୍ରେସ୍ ଚେଞ୍ଜ କରିବୁ।
ଆରେ ଧନାଇ।
ଯାଉ ଯାଉଛୁ ର।
ଆସ।
ଖା ଖା, ଇଏ ଖା, କିଛି ଖାଉନି। ଏଇ ମୁଁ ଯାଉଛି ଟିକେ ବ୍ୟାଙ୍କରୁ ଆସେ, ହେଲା? ସେ ପର୍ଯ୍ୟନ୍ତ ସ୍ଥିର ହେଇକି ଥିବୁ, ଚଗଲା ହବୁନି। ଏଇ ଉଠିଲା।
ତାକୁ କାହିଁକି
ସେ ବା ମୋ ସାଙ୍ଗରେ ଯିବ କହୁଛି।
ନାଇଁ, ସିଏ ତାର ଥାଉ, ତୁ ଆଇଲୁ, ତୁ ଆ।
ଆରେ କ୍ଷୀର କଣ ହବ?
ଆରେ ସେ କ୍ଷୀର ତାକୁ ରଖ ତାକୁ।
କ୍ଷୀରଟା ଘରେ ରଖିବିନି?
ତୁ ରଖ।
ସେ ଟଙ୍କା ଉଠେଇକି ନେଇଯିବେ।
ଇରେ, 50,000 ଟଙ୍କା ହେଲେ କେତେ କ୍ଷୀର ପିଇବୁ? ଇଏ କିଏ କ୍ଷୀର? ରଖ।
କି କଥା କହୁଛି? ଏତିକି କ୍ଷୀର କେତେ ଟଙ୍କା ଜାଣିଛୁ?
ତୁ ରଖ ତାକୁ।
ସେ ଭାଉଜକୁ କହୁନ, ସେ ନେଇଯିବ।
କଥାବାର୍ତ୍ତା କରୁଛି। ବସ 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 ବସ।
ଏ ଭାଇ, ମାଇଲ, ଷ୍ଟାର୍ଟ ମାଇଲ।
ମୁଁ ଚଲେଇ ପାରିବିନି, ତମେ ତୁ ଉଠୁ ହବ।
ମୁଁ ଚଲେଇବି, ଛାଡ଼।
ତମେ ଯୋଉ ଏଡ଼େ କୋଜା କୋଜା ହେଇଛ, କଣ ଚଲେଇ ହବ ନା କଣ?
ଏ ସେ ଗାଡ଼ିରେ ମୁଁ ଇଏ ନେଇଥିଲି, ଟିକେ ଧୋଇ ଦେଇ ର। ଉଠିଲୁ।
ପୁଣି ଗାଡ଼ି ଧୋଇବାକୁ?
କଥାବାର୍ତ୍ତା କରୁଛି।
ଟାଇମ୍ ନାହିଁ।
ପଇସା ପାଇଁ ଯୋଉ ଗାଡ଼ିଟା ଧୋଇବୁନୁ?
ହଁ, ଠିକ ଅଛି। ଏଇ ଗୋଟେ ଲେମ୍ବୁ ଆଣି ଚଢେଇ ଦବା।
ଗୋଟେ ଲେମ୍ବୁ, ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଆଣ, ଲେମ୍ବୁ ଆଣ, ଚଢେଇ ଦବା।
ଲେମ୍ବୁ ଆଣିବି?
ଶୁଭ।
ନୂଆ ଗାଡ଼ି।
ଆ ଗାଡ଼ି ଧୁଆ ହେଲା, ପୂଜା ହବନି?
ସେ ଧୋଇଦେଲି ଗୋଟେ ପଇସା।
ଚାଲ ଭାଇ, କାହିଁ ସେ ଲେମ୍ବୁ ପଛରେ ପଡ଼ିଛ? ଏ ପଇସା ଆଣିଲେ କେତେ ଲେମ୍ବୁ କିଣା ହବ? କଣ ଲେମ୍ବୁ ଲେମ୍ବୁ।
ହେଇ ର ର, ଟିକେ ର, ଟିକେ ର।
ଆଉ ଗୋଟେ ମନ୍ତ୍ର ଫନ୍ତ୍ର ପଢୁନୁ।
ଠିକ କହିଲୁ।
ତାଳି ମାରିଲାଣି।
ମୁଁ କହୁନି ଭାଇ, ବସ ବସ।
ମୁଁ ଏଇଆ ସ୍ୱପ୍ନ ଦେଖିଥିଲି, ଗାଡ଼ି ଚଲେଇବ, ଷ୍ଟାର୍ଟ ହବ, ନେଇ ଗୋଟେ ଟ୍ରକରେ ବାଡ଼େଇ ଦେବି।
ଯୋଉଟା ତମେ ମାନେ କରିବ, ସେ ସେଇଟାକୁ ସ୍ୱପ୍ନରେ ଆଗରୁ ଦେଖିଦେଇଥିବ ଏଭଳିଆ।
ତେଲ ନାହିଁ।
ତେଲ କାହିଁ ନାହିଁ?
ତେଲ ଥାଉ, ତୁ ଚାଲ।
ଆରେ ଯା ଘୋଡ଼ା ସିଏ ତାକୁ ଚଢିବ। ଉଠ ଉଠ ଉଠ, ଛାଡ଼ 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 ଛାଡ଼। ସେ ଗାଡ଼ିରେ ମୁଁ କ୍ଷୀର ବୋହି ବୋହିକିରି ପରା ସେ ଗାଡ଼ି କ୍ଷୀର ପଇଲେ ଚାଲିବ।
ଚାବି ଅନ୍ କର।
ସେ କୋଉଠି ଜାଣିବ?
କଣ କହିବି ତତେ? ଚାଲ, ପଇସା ପଳେଇବ ବ୍ୟାଙ୍କ ଲୋକ ନେଇକି।
ର। ଆଉ
ଟ୍ରକ ଉପରେ ବସିଲା।
ଆଉ ସେ ବା ସେଇଭଳିଆ ଗାଈ ଗାଡ଼ି। ହଁ।
ଟିକେ ବନ୍ଦ କରୁ।
କଣ?
ବନ୍ଦ କରୁ। ଆଉ ଗୋଟେ ପଟା ଆଣ।
କାଇଁ?
ମୁଁ କୋଉଠି ବସିବି?
ତୁ ମୋ କୋଳରେ ବସ।
କଥା କହୁଛି, ଏଇ ଗାଡ଼ିରେ ମୋର ପୁଣି ତିନିଟା ପିଲା, ସ୍ତ୍ରୀ, ଆମେ ଶ୍ୱଶୁର ଘରକୁ ଯାଉଛୁ ନା ନାଇଁ?
ମୁଁ ଥରେ ଦେଖିଥିଲି, ଗାଈକି ନେଇକି ମେଡିକାଲ ଯାଇଥିଲୁ।
ତୁ ବସେ।
ଏ ଆଗ ପଛ କରିଦିଅ।
ଚାଲ, ଆଗକୁ ଚାଲ।
ଏଡ଼ି।
ଚାଲ ଚାଲ ଚାଲ।
ର, ଗିଅର ପକେଇନି, ଚାଲ ଚାଲ ଚାଲ।
ଭାଇ, ଟଙ୍କା କିଏ ଉଠେଇକି ନେଇଯିବେ।
ହେ ହେ, ମୁଁ କାଳିକି ଖାଇବାକୁ ଦେଇନି।
ଏ ରବେ, ତୁ ଚାଲେ, କାଇଁ ରଡଉଛୁ? ଭଲ ପିଲା। ଆଉ ମୁଁ ଏଠି ମାନେ ଜାଗା ନାହିଁ, ସେ ଥାନା ପଳେଇଲାଣି। ରୁହ ଭାଇ।
ଆରେ ହେ, ଆରେ ସିଏ କଣ ଅଛି?
ଏଇ କୋଉଠି ରହିଗଲା?
ରହିଯାଇଛି, ରହିଯାଇଛି। ମତେ ଛାଡ଼ି ଦେଇକି ତମେ ପଳେଇ ଆଇଲ।
ଆଉ ତୁ ଆଗରେ ବସି ପଇଲୁ। ତେଲ ସରିଗଲା ରେ।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ ଭାଇ, ଆଉ ଅଳ୍ପ ବାଟ ଏଟିଏମ୍ ଏଇ ଆଗରେ ଆଗରେ।
ନା, ସରିଗଲା ତେଲ, ସରିଗଲା। ମୁଁ କହୁଛି ତେଲଟା ପକେଇ ଦେଇ
ଗୋଟେ କାମ କର।
କ'ଣ?
ମୋର ଯୋଉ ଟଙ୍କା ଉଠିବନି କି, ମୁଁ ସେଥିରୁ 500 ଟଙ୍କା ତମକୁ ତେଲ ପକେଇବାକୁ ଦେବି, ତମେ ପକେଇ ଦେଇଥା।
ତୁ ଆଗେ ପଇସାଟା ଉଠିଗଲେ ମୁଁ 10,000 ଟଙ୍କା ଦେବି, ତେଲ ପକା।
ଆଉ 10,000 ଟଙ୍କା ତେଲଟା କ'ଣ ଟ୍ରକ ନା ଜାହାଜ?
ଆଗେ ତ ଜାଗା ପାଖକୁ ଯାଇପାରୁନ, ଖାଲି ଉଠେଇଦବା।
ଏଇ ତୁ ଭାଇଟା ଫୁଙ୍କିଲି ଫୁଙ୍କିଲି।
କଣ କରିବା କ'ଣ?
ର ର, ତାକୁ ଫୁଙ୍କିଲେ କ'ଣ ହବ ଇଏ?
ହଉ, ଫୁକ୍ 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 ଫୁକ୍।
ଏ ଛାଡ଼, ଗୋଟେ ଅତି ଇଏ କରୁଛି।
ଗୋଟେ କାମ କରିବା, ଅଣେଇ ଦବା।
ଅଣା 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 ନହେଲେ ଅଣା ଅଣା ଅଣା, ଚାଲରେ, ଡେରି ହେଲା ରେ। ଏ ଭାଇରେ, ଟଙ୍କାଟା ଆଜି ଯଦି ଫେରିଯିବ ସେପଟେ କେନ୍ଦ୍ରାପଡ଼ାରୁ କିଛି।
ଡାହାଣ ପଟକୁ ଅଣେଇଥାନ୍ତ ନା।
ହେଇଗଲା, ହେଇଗଲା।
ଏଇ ଯାଜପୁରରେ ଗୋଟେ ଲୋକ ଗୋଟେ 60,000 ପାଇଛି।
60,000 ଟଙ୍କା?
ମୁଁ କଣ କହୁଛି, ଭାନୁଆ କହିବା କଥା।
ମୋର ଲକ୍ଷେ 20 ଖଣ୍ଡେ ଆଇଥିବ।
ମୁଁ କ'ଣ ମିଛରେ କହୁଛି ତମକୁ ନା କଣ?
ଚାଲ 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 ଚାଲ, ଷ୍ଟାର୍ଟ କର, ଷ୍ଟାର୍ଟ କର ଭାଇଟା, କର।
ରହ ବା, ବ୍ୟସ୍ତ କାଇଁ ହଉଛୁ? ଗାଡ଼ି ଷ୍ଟାର୍ଟ ହେଲେ ହବ ନା, ଖାଲି କହୁଛୁ।
ଚାଲ ବେ, ଚାଲ, ଜଲ୍ଦି ଚାଲ। ଓହୋ, ଚାଲ ରେ, ପଇସା ପଳେଇବ, ବ୍ୟାଙ୍କରୁ ପଳେଇବ, ଚାଲ ଷ୍ଟାର୍ଟ।
ର ର ର।
ଏଇ ମୁଁ ଯେମିତି ହେଲେ ଗୋଟେ କାର କିଣିଦେବି।
କାର?
କାର ଚଲେଇ ବିଲକୁ ଯିବି, ତଳି ଉପାଡ଼ିବି।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, କାର କିଣି ପକେଇବ।
ନା, ମୋର ପଇସା ଥିଲେ ଯୋଉ ଗୁଆ ଯାଆନ୍ତିନି, ଗୁଆ, ଗୁଆ ପଳେଇବି।
ହଁ,
ଆଉ ଗୁଆ ନା ପାନ, ଏଟା ଗୋଆ।
ମୁଁ ଆଗେ ବ୍ଲାଉଜ 3-4 ଖଣ୍ଡ ଆଣିବି।
ହଁ, ସେଇଟା।
ତୋର?
ଆରେ ବା, ସବୁ ଫାଟିଗଲାଣି।
ହେସ୍, ଅତି।
ମୂଳରୁ ଜାଗା ପାଖକୁ ଯାଇପାରୁନାହାନ୍ତି।
ତୁ ବସ ବସ, ପେଲ ପେଲ ପେଲ, ଚାଲ ଚାଲ ଚାଲ। ଏଇ ସେ ହବନି।
ପେଲୁଛୁ, ପେଲୁଛୁ।
ତମେ ବସ, ମୁଁ
ତୁ ମତେ ପଛକୁ। ଚାଲ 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 ଚାଲ।
ଚାଲ, ଏ ଚାଲ ଚାଲ।
ପଇସା ଆସିଗଲେ ମୁଁ ମଜୁରିଆ ନଗେଇକିରି ଏମିତି ଚାଲିବି ଆଉ।
ଭଲ କଥା କହୁଛୁ।
ବଢିଆ ଲାଗୁଛି। ଆ କ'ଣ ତମେ ଖାଇନ ନା କ'ଣ?
ଏଟିଏମ୍ ହେଇଗଲା, ଏଟିଏମ୍ ହେଇଗଲା, ଏଟିଏମ୍ ହେଇଗଲା।
କାଇ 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 କାଇ?
ଚାଲ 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 ଚାଲ, ଥାଉ।
ଏ ଗାଡ଼ିଟା ଏଇଠି ସାଇଡ୍ କରିଦିଅ। ଓହୋ ଭାଇ, ରଖ ରଖ, ଏଇଠି ରଖ।
ଗୋଟାକେ ଉଠେଇ ଖୁସି ହେଇଯାଉଛି, ଉଠେଇ
ଭାଇ ବାହାରିଲା। ଆରେ ହେଇ, ଉଠିଲା ରେ, ଉଠିଲା, ଚାଲ ଚାଲ ଚାଲ।
ମୁଁ କାହିଁ ଘରୁ କାର୍ଡ ଆଣିଲି?
ହେଇ।
ତୁ ଯା, ତୁ ଯା,
ରହିଥା ତୁ, ଇଏଟା ତୁ ଯା, ମୁଁ ବୁଜୁଳାଟା କରିଦିଏ, ଏଇଥିରେ ପଇସା ନେଇଯିବା ନା।
ତୋ ମନୁ ମୋ ପଇସା ମୋ ଗାମୁଛାରେ ନେବି।
ଆଉ କ'ଣ? ହଉ ଚାଲ, ମୁଁ ଏଇଥିରେ ଚାଲ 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 ଚାଲ।
ନେଇକି ଯିବି।
ଆଚ୍ଛା, 500 ନା 2000?
ଯାହାହେଲେ 50 ଟଙ୍କା ହେଲେ ବି ମୋର ଚଳିବ।
2000 ଟଙ୍କା ଉଠୁଛି?
କହି ହଉନି।
ଉଠୁ, କ'ଣ ଅଛି, ପଇସା ହାତକୁ ପଳେଇ ଆସୁ। ହଁ, ଏଇ ମୋର କିନ୍ତୁ ଗୋଟାଏ ଟେନସନ, ପଇସା ଆଉଛି କୋଉଠି, କିଏ ଦେଲା କି?
ଆରେ ଦି ଜଣ ତ ଦବା ଲୋକ, ସାଡେ ଉପରେ ଦେଲେ ମୋଦି, ନହେଲେ ତଳେ ଦେବେ ନବୀନ, ସେଇ ଭିତରୁ କିଏ ଦେଇଥିବ, ଆମର ସେଥିରେ କ'ଣ ଅଛି?
ନାଇଁ ନାଇଁ, ମତେ ଲାଗୁଛି ଭୁଲ ଭାଲରେ କିଏ ଗୋଟେ ପଠେଇ ଦଉଛି ବୋଧେ।
ଆଉ? କିଏ?
ଏ ଯିଏ ଦଉଛି ଦଉ, ତୋର ଏତେ ତମେ ଏତେ ମାମଲତି କର ନା, ପଇସା ନେଲେ ଗଲା।
ମୁଁ ପଇସା ଆସିଲେ ଖୁସିରେ କଣ ହେଇଯାଉଛି।
ଭାନୁଆ ପରେ ମୁଁ ଯିବି, ଭାନୁଆ ପରେ ମୁଁ ଯିବି।
ହେ ଆଇଲା ଆଇଲା ଆଇଲା।
ଭାଇ।
କେତେ ଉଠେଇଲୁ, କେତେ ଉଠେଇଲୁ ପଇସା? କାଇଁ, କଣ କରୁଛୁ?
ମୁଁ ପାରିଲି। ହେ ଶୁଣୁ, ମତେ ଜମା ଆସେ ନା ବା। ମୁଁ ଯେତେବେଳେ ଟଙ୍କା ଉଠେଇବାକୁ ଯାଏ, ମୁଁ ଗାଁରୁ ଜଣକୁ ସାଙ୍ଗରେ ନେଇକି ଯାଏ ନା ଆଉ।
କଣ କରିବ କହୁନା?
କିଏ ଯିବ କହିଲ?
ଧନୁ ଯାଉନ ତମେ?
ମୁଁ ଥରେ ଯାଇଥିଲି, ସେଇଟା ମୋ ଜୀବନର ପ୍ରଥମ ଆଉ ଶେଷ ଟଙ୍କା ଉଠା।
କଣ ହେଲା?
ପୁରେଇ ଦେଲି, ସେ ଯୋଉ ATM machine ପାଟି ନାହିଁ କି, ବାନ୍ତି କରି ପକେଇଲା ପଇସା। ମୁଁ ତାକୁ ଆଣିବାକୁ ଯାଉଛି, ଢୋକିଦେଲା। ହଁ, ମୁଁ ସେଇ ଭିତରକୁ ଗଳିଗଲା। ମୁଁ ସେଇଦିନ ଠାରୁ ଆଉ ପଇସା ପତ୍ର ପାଖକୁ ଜମା ଯାଏନି।
ଛାଡ଼ ଛାଡ଼। ଭାନୁଆ, ତୁ ଗୋଟେ କାମ କର, ତୁ ମତେ ପିନ୍ ନମ୍ବରଟା କହ, ମୁଁ ଉଠେଇଦେବି।
ଭଲ ଆଉ। ଏ ବାପା।
ହେ ଭୁଲ କର ନା।
ବିଲେଇ ତାର କ'ଣ କହିଲୁ, କ୍ଷୀର ଧୀରେ ଧୀରେ ପିଉଥିବ, ତୁ ଘରେ ବଇଥିବୁ, ପିନ୍ ନମ୍ବର ନେଇଯିବ, ଖାଲି ଟିପି ଦେଲେ ପଇସା ତାର ନେଇ ଚାଲିଯିବ। ସେ ଭୁଲ କାହାକୁ କରନା, ଶୁଣୁ, ଜମା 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 ସେମିତି କରନା। ବେଶୀ କଥାବାର୍ତ୍ତା କର, ତୁ ଏକା
ମୁଁ ପଇସା ନେଇକି ପଳେଇବିନି।
ନା, ତୋର ଯଦି ଏତେ ବୁଦ୍ଧି ଅଛି, ତୋ ପଇସାଟା ତୁ ଉଠେଇକି ଆଣୁନୁ ଯା।
ଜାଣୁନି ବୋଲିକି ମୁଁ ତାକୁ କହୁଛି।
ଜାଣୁନୁ ବୋଲି ତୁ କହୁ ତୋର। ହଁ।
ମୁଁ ପୁରା ଏମିତିଆ ସ୍ୱପ୍ନ ଦେଖିଛି, ATM ଆଗରେ ତମେ ସବୁ ହଣାହଣି ହେଇଯାଇଛ, ମୁଁ ଗୋଟେ ପୋଲିସ ହେଇକି ତମକୁ ଆରେଷ୍ଟ କରୁଛି।
ଆରେ ଖାଲି 5 ମିନିଟ୍ ଥରେ ଯୋଉ କଥା କହିବୁ, ଗୋଟେ ସ୍ୱପ୍ନ ଦେଖିଛି।
ଏ ର ର, ମୋର ଗୋଟେ ଫୋନ୍ ଆଉଛି, ର ର।
ଫୋନ୍ ଆଇଲାଣି, କିଏ ଜାଣିଦେଲା?
ହ୍ୟାଲୋ ଘନୁଆ।
ଘନୁଆ।
କଣ ହେଲା? ତୋ ଆକାଉଣ୍ଟକୁ 30 ଆଇଛି।
ହେ ଭଗବାନ, କାଟ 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 କାଟ, 30 ତାର ଆଇଲା ମାନେ, ହେଇ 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 ହେଇ, ତାର 30।
ନା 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 ନା, ମୋର କେହି ଉଠିବା ଦରକାର ନାହିଁ। ମୁଁ ନିଜକୁ ନିଜେ ମୋ ପ୍ରାଣ ପ୍ରାଣ ଚେଷ୍ଟା କରିବି।
ବେଳ ପରେ ତୁ ପଶିଯା।
30 ତାର ଆଇଲାଣି ମାନେ ମୋର ବୟସ୍କ ଲୋକ, ମୋର ତ 50 ଆଉଥିବ।
ଆରେ ମୁଁ ମୂଳେ ଜୀବନରେ ପାଇନି ମାନେ ମୋର ମିନିମମ୍ 2 ଲକ୍ଷ ଉପରକୁ ଦବ।
ମୋର ବି ସେଇଆ ଥବ ଭାଇ।
ମୋ ନିଶ ଆଉ ଟିକେ
ତଳ ମଜାକିଟା କରିଦେବି ମୋ ଘର। ଆଉ ସିମେଣ୍ଟଟା ନ ପକେଇଲେ
ଚପଲ ମାର୍ବଲର କିଣିବି।
ମାର୍ବଲର?
ହଁ।
ହେଇ, ଗାଈ କ'ଣ କମ ହଇରାଣ ହଉଛନ୍ତି? ମୁଁ ଭାବୁଛି ଆଜବେଷ୍ଟଟାକୁ ଉଠେଇକି ଛାତ ପକେଇଦେବି।
ମୋ ଗୁହାଳଟାକୁ?
ଆଉ କ'ଣ? ଆଉ 2 ଲକ୍ଷ ଟଙ୍କା ଆସିଲେ ମୁଁ କ'ଣ କରିବି?
ମୁଁ ଭାବୁଛି ସେ ପଇସା ପାଇବି, ଓଡ଼ିଶା ଛାଡ଼ିଦେବି।
ହଁ ହଁ, ତୁ ଏଉଠୁ କେନ୍ଦ୍ରାପଡ଼ା ଯାକେ ଗଲା ବେଳକୁ ତୁ ବାଟ ପାଉନୁ, ଓଡ଼ିଶା ଛାଡ଼ିଦବ।
ମୁଁ କିନ୍ତୁ ଗୁଆ ଯିବାଟା ଥୟ।
ଗୁଆ ନା ପାନ?
ହଁ, ସେଇଟା।
ହେ, ଏପର୍ଯ୍ୟନ୍ତ କାଇଁ ଆସୁନି ମ। ଇରେ ଭାଇ, ଟଙ୍କା ପୁରା କାର୍ଟୁନରେ ଆଣିଛି, କାର୍ଟୁନରେ ଟଙ୍କା ଆଣିଛି।
ମିନିମମ୍ ଲକ୍ଷେ, ମିନିମମ୍ ଲକ୍ଷେ ହେଇଛି। ପାଟି କରେ କାହାକୁ ପାଟି, ମାନେ କାନ୍ଥ ବାଟରେ କାନ ପାଟି କିଛି।
କିଛି ଚୁପ୍ ରହ, ଚୁପ୍ ରହ। ତାକୁ ଗୋଟେ କରକୁ ଆଗେ ନେଇଯିବା, ସେପଟକୁ ନେଇଯିବା, ସେଇଠି ଆମେ ଗଣାଗଣି କରିବା। ଆଉ ଏଇ ସେ ମୋର ଦବାର ଥିଲା 10,000।
ହେ କଣ ପଳଉଛି? ଏଇ।
ଶଳା ପଇସା ପାଇଲେ କଣ ପଳଉଛୁ?
କଣ ପଳଉଛୁ?
ପଳଉଛୁ କଣ?
ପଳଉଛୁ କଣ?
ପଳଉଛୁ କଣ?
ଆମେ କଣ ତୋର ଖାଇଯାଉଛୁ?
ଆରେ, ଯେଇଟା ଟଙ୍କା ଉଠେଇବୁ ଧରିକି ପଳଉଛୁ।
ପାଟି କର, ପାଟି କର, ପାଟି କର, ପାଟି କର। ଏ କର୍ଣ୍ଣମୂଳିଆ ଦେବି, ଚହଳି କଷି ଦେବି। ଟଙ୍କାଟା ଉଠେଇକି ଏ ଗରମ ଟଙ୍କା।
ହେଇ, କଣ ତତଲା ଲାଗୁଛି? ଏଇ ବାପା, ଗରମ ଟଙ୍କା ଗୁଡାକ।
ଦେଖ, ଇଏ ଏମିତି ATM card ପୁରେଇଲା, ଏକାଥରେ ପେଟି ସହ ବଣ୍ଡଲ ଦରିଆରେ ଟଙ୍କା ହେଇଛି।
ତୁ ATM ଭିତରେ କାର୍ଡ ପୁରେଇ ଦଉନୁ, ଏକାଥର ଟଙ୍କା ଛପା ମେସିନ୍ ପଳେଇ ଆସିବ।
ଏ ସେମିତିଆ କଥାଟା କରିବୁନୁ, ବୁଝିପାରିଲୁ? ସେମିତିଆ କଥାଟା କରିବୁନୁ। ଆରେ ଏଇ ଚୋର।
ହଁ, ଆଚ୍ଛା, ଆମକୁ ସୁତୁଲେଇ ସାତୁଲେଇକି ଏଠି ଡାକିକି ଆଇଲୁ, ଆମେ କାମ ଧନ୍ଦା ଛାଡ଼ିକି ଆଇଲୁ, ତୁ ପଇସାଟି ଧରି ଛକି ଛକିଆ ପଳଉଛୁ।
ତୁ ସେଇ ନେଇଯିବୁ ଭାବିଛୁ।
ହସ।
ହସୁ କଣ? ଏ ଆମର ଦେଖ, ପାଥାଟିକ ସିନରେ ତୁ କମେଡି କରନା ଜମା କହୁଛି।
ଜମାରୁ କମେଡି କରନା ହେଲା, ଦିହ କଣ ହେଇଯାଉଛି ବୁଝିପାରୁଛୁ?
ତ କଥା କହ ଭାନୁଆ, ନହେଲେ ଛାଡ଼ିବିନି ତତେ ମୁଁ।
କବେ।
ଏ କହୁଛି ଭାଇ, ରୁହ। ଇଏ ଭାଇ, ମୁଁ ତିନି ଥର ATM card ପୁରେଇଲି।
ହଁ, ସେଇଠୁ।
ଇଏ ଭକ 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 ହେଇ ଖାଲି ଗଦା ହେଇ ପଇଲା।
ଟଙ୍କା, ଟଙ୍କା, ଟଙ୍କା।
ହେ, କାଗଜ ବେ କୋଉ କାଳରୁ ଥିଲା, କାଳେ ସିକ୍ୟୁରିଟି ଗାର୍ଡ ଦେଖିଲେ ପାଟି କରିବ, ମୁଁ ସେଇଥିପାଇଁ ସେ କାଗଜ ଗୁଡ଼ା ପେଟିରେ ପୁରେଇକିରି ନେଇଯାଉଥିଲି ଢାଳିବା ପାଇଁ। ଏଇ।
କଣ ଗୋଟେ ସାଉଣ୍ଡ ହେଲା?
ଇଲୋ ହେଇ, ମେସେଜ ଆସିଲାଣି, 40,000
ଟଙ୍କା।
ବ୍ୟାଙ୍କ ଯିବା, ବ୍ୟାଙ୍କ ଯିବା। ଏଠି ଆଉ ATM ନୁହଁ, ଏମିତି କାଗଜ ରହିବ। ଆସ ଆସ, ପଳେଇ ଚାଲ।
ଚାଲ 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 ଚାଲ। ଏ ଗାଡ଼ି ଥାଉ, ଚାଲି ସେଠି ଏଇ ବ୍ୟାଙ୍କଟା।
ପଛରେ ଗୋଡ଼େଇ ଗୋଡ଼େଇ କିଛି ଲାଭ ନାହିଁ, ଦେଖିଲା ବେଳକୁ କାଗଜ। ଛେ, ଅତି ଶୁଖିଲା ସଙ୍ଗ, ଅତି ଶୁଖିଲା ସଙ୍ଗ।
A few moments later.
ହେଇ ଓ ହେଇ, ଏଗୁଡ଼ା କ'ଣ ଡବା ଚାଲୁଛି ଏଇଠି? ଏଇଟା ଲିଫ୍ଟ ଯୋଉ ଯାଆନ୍ତି ସବୁ।
ଏତେ ଖାଲ।
ଏ ଭାଇ, କଣ କୂଅ ଭାଇ?
ମୁଁ ଯିବିନି ସେଥିରେ।
ହେ, ମୁଁ ମରିଗଲେ ଜମା ଏପଟେ ଯିବିନି। କୋଉ ପଟେ ଯିବା ଚାଲ।
ପଇସା ସରିଯିବ ତମେ ଯେମିତି ହଉଛ।
ହେଇ, ମୁଁ ସ୍ୱପ୍ନ ଦେଖିଛି କ'ଣ ଜାଣିଛୁ? ଏମିତିଆ ଗୋଟା ଜିନିଷ ଆମ ମାଟି ଘରେ ମୁଁ ନଗେଇଛି, ଗୁହାଳ ଘରୁ ନଗେଇଛି ଚାଳ ଉପରକୁ, ସେଥିରେ ମୋ ସ୍ତ୍ରୀ ଯାଇକି କଖାରୁ ତୋଳୁଛି। ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ବା।
ଆରେ ଏଇ, ତୁ ସତରେ ସେ ସ୍ୱପ୍ନ ଦେଖୁଛୁ ନା ଜବରଦସ୍ତିଆ କୋଉ ବିଗ୍ ବଜେଟର ସ୍ୱପ୍ନଟା ତତେ ଦେଖାଯାଉଛି?
ଖାଲି ଗପୁଥାଅ ଗପୁଥାଅ, ଗପି ତମକୁ କ'ଣ ମିଳୁଛି? ଆଁ ହେ, ମୁଁ ଯାହା କହୁଛି ଶୁଣ, ଲୋକ ଭିଡ଼ ଜମିବା ଆଗରୁ ଚାଲ ଆମେ ଏଇ ସିଡ଼ି ବାଟ ଦେଇ ଉପରକୁ ପଳେଇବା।
ଠିକ। ଚାଲ ଚାଲ ଚାଲ।
କେତେ ବାଟରେ ବାପା, ତିନି ତାଲା ହେଲାଣି।
ପଇସା କଣ ସହଜରେ ପାଇବି ନା? ଏଇ ଭିତରେ ସବୁ ପଇସା କାରବାର ହଉଛି, ଆମକୁ ପଳାଇ ମିଳିଯିବ ଆଉ। ଚାଲ ଚାଲ ଚାଲ।
ଆସ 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 ଆସ।
ଆରେ ଆରେ, ରୁହ ରୁହ ରୁହ, ଏ ଲାଟ୍ରିନ୍ ସଫା କରିବା ଟାଇମ୍ ନୁହେଁ, ଏଇଟା ଅଫିସ ଟାଇମ୍।
ହେ, କ'ଣ ଏ ଗପୁଛି ମୁଁ ଲାଟ୍ରିନ୍ ସଫା?
କହୁଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବା ବୋଲିକି।
ର, ପାଟି କରନା। ମୁଁ ଠିକ୍ ଏଇ ସ୍ୱପ୍ନ ଥରେ ଦେଖିଥିଲି। ଆମେ ଯାଇଛେ ଗୋଟେ ଜାଗା, ଏମିତିଆ ଗୋଟେ ଲୋକ ଆମକୁ ଅଟକଉଛି, ଶେଷରେ ଝଗଡ଼ା ପୁରା ତୁମୁଳ ହେଉଛି, ଇଏ ବନ୍ଧୁକରେ ଗୁଳି ମାରୁଛି, ତମେ ତିନି ଜଣ ମରିଯାଉଛ, ମୁଁ ବଞ୍ଚୁଛି।
ଏ ତୋ ମା ମରିବାକୁ ସେତିକି ସ୍ୱପ୍ନ ତୁ ଦେଖା ହେଲା, ନହେଲେ ତୁ ଘରକୁ ଫେରିବାଟା ତୋ ପାଇଁ ସ୍ୱପ୍ନ ହେଇଯିବ।
ସେମିତି କଥା କହିବୁନି, ଜମା ସେମିତି କଥା କହିବୁନି। ରୁହ କ'ଣ ପାଇଁ ରୁହ ନା ପୋତ, ବେଶୀ କଥାଟା କହୁଛୁ।
ଆ ଭିତରକୁ ଆମ।
ଏ ରୁହ ରୁହ, ଏ ଭାଇ, କଣ ହଉଛି କହିଲ?
ଆରେ ଭାଇ, ଏଇଟା ଅଫିସ।
ଅଫିସ?
ପାଟି କର, ଅଫିସ।
ଲୋକ ସେଠି ହଣାହଣି ହେଲେଣି, ସାଧାରଣ ଲୋକଙ୍କ ଆକାଉଣ୍ଟକୁ 30,000, 40,000, 50,000, ଲକ୍ଷ ଟଙ୍କା ପାଖାପାଖି ଆଇଲାଣି। ତମେ କଣ କହୁଛ, ଆମେ ଯିବୁ ବ୍ୟାଙ୍କ ଭିତରକୁ? ଛାଡ଼ ଆମକୁ।
ଏ ସେଟା ଛୋଟିଆ ସିକ୍ୟୁରିଟିଟା, ତାକୁ ପେଲି ପାଲି ଦେଇକି ଚାଲ ଭିତରକୁ।
ବେଶୀ କଥା କହୁଛୁ।
ଆମର ଟଙ୍କା ହେଇଛି ବେକାର।
ହ୍ୟାଲୋ, ହଁ, କିଏ କହୁଥିଲେ? ହଁ, ଆପଣଙ୍କର ଟଙ୍କା ଆସିଛି। ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟରେ 1000।
ଲକ୍ଷେ ଲକ୍ଷେ।
ହେଲେ ଆପଣଙ୍କର ବୋଉ ଉଠେଇ ନେଇଛନ୍ତି। ଏବେ ଆପଣଙ୍କ ଆକାଉଣ୍ଟରେ 10 ଟଙ୍କା ଅଛି।
ନେଇଯାଇଛି, ସରିଗଲା।
ହଉ, ରହୁଛି।
ମ୍ୟାଡ଼ାମ, ନମସ୍କାର।
ଏଇଟା ବ୍ୟାଙ୍କ ନା ବିଲ?
କହୁଛି ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବାକୁ।
ମ୍ୟାଡ଼ାମ, ଟଙ୍କାଟା କାଳିକି ନେଇଯିବ ତ, ସେଥିପାଇଁ ଆମେ ଟିକେ ବ୍ୟସ୍ତରେ ଅଛୁ। ଆମେ ଆଉ ମାନେ ଘର ଯାଇ ବି ଯାଇପାରୁନୁ, ବିଲରୁ ଉଠିକି ପଳେଇ ଆଇଛୁ ମ୍ୟାଡ଼ାମ।
ତରତରେ ଚାଲି ଆଇଛୁ।
ଗୋଟା ବାଇକ୍ରେ ଆମେ ଚାରି ଜଣ ପଳେଇକି ଆଇଛୁ।
କାଳେ ଭିଡ଼ ହେଇଯିବ ମ୍ୟାଡ଼ାମ, ସେଇଥିଲାଗି ଜଲ୍ଦି ଟିକେ ପଳେଇ ଆଇଲୁ।
ମ୍ୟାଡ଼ାମ, ମୁଁ ସ୍ୱପ୍ନରେ ଦେଖିଛି ଆପଣ ମୋତେ ବିଡ଼ା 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 ଟଙ୍କା ଦେଉଛନ୍ତି, ମୁଁ ହଟେଇକି ନେଇଯାଉଛି। ମୁଁ ଖାଲି ବହି ଚାଲିଛି, ଆପଣ ଦେଇ ଚାଲିଛନ୍ତି, ମୁଁ ନେଉଛି, ଆପଣ ଦେଉଛନ୍ତି, ନେଉଛି।
ଖାଲି ଟଙ୍କା ନଉଛ ଦେଖିଛ ନା ପୋଲିସ ବି ଆରେଷ୍ଟ କରିକି ନଉଛି ବୋଲି ସେଟା ବି ଦେଖିଛ?
ହେଲା ତ ହେଲା। ମ୍ୟାନେଜର ଲୋକ ଗୋଟେ କଥାବାର୍ତ୍ତା କରିବା ଶାଳୀନତା ଶିଖିନା, ଏମିତି କୁହାଯିବ? ମ୍ୟାଡ଼ାମ, ଏମାନେ ସବୁ ଗରିବ ଗୁରୁବା ଲୋକ, ତାଙ୍କ କଥାକୁ ଆଉ ଧଇଲେ ହବ କି? ଟଙ୍କାଟା ଖାଲି ଟିକେ ଦେଖିଦିଅନ୍ତୁ।
ଆପଣ ବୁଝିପାରିବେନି ମ୍ୟାଡ଼ାମ।
ତୁ କାହିଁକି ଏତେ ସଂସା ହେଇକିରି କହୁଛୁ? ସାଧା ସିଧା କହିଲେ ହବ?
ସବୁଠୁ ପାଥାଟିକ୍ ସିନ୍ କରନ୍ତି ଆମର କଳାକାର ହେମନ୍ତ ଦାସ। ତାଙ୍କର ଯେତେ ସିନ୍ ଦେଖିବୁ ମାନେ କାନ୍ଦିବୁ। ମ୍ୟାଡ଼ାମ, ଦେଖ କେତେ ଇମୋସନାଲ ହେଲେଣି, ଏ ଡାଇଲଗଟା ମାରିବା ପଡ଼ିବ। ଆଉ ଅମରେଶ ପୁରୀ ଡାଇଲଗ କହିବି?
ନା, ଆଉ କିଛି କହନା। ମ୍ୟାଡ଼ାମ, ଟିକେ ଦେଖିଦିଅନ୍ତୁ।
ଆଉ ଟିକେ ପ୍ରେସର ପକାଉଛି। ମ୍ୟାଡ଼ାମ, ଆପଣ ଆମ ଟଙ୍କା ଟିକେ ଦେଇଦେଲେ ଭଲ ହୁଅନ୍ତା ମ୍ୟାଡ଼ାମ।
ଏମିତି ହଉଛି?
ତମେ ମାନେ ମତେ କ'ଣ ଇମୋସନାଲ ବ୍ଲାକମେଲ କରୁଛ?
ହେଲା ହେଲା ତ। ମ୍ୟାଡ଼ାମ, ଟିକେ ଦେଖିଦିଅନ୍ତୁ ଜଣେ ଜଣିକା କରିକି।
ସେ କେନ୍ଦ୍ରାପଡ଼ା, ସେ ଯୋଉ ଯାଜପୁର, ସେପଟ ସବୁ ଲୋକ ବା ନେଇଗଲେଣି। ପିକଅପ୍ ନେଲି।
ଆଜ୍ଞା, ଅନ୍ୟମାନେ ସମସ୍ତେ ପଇସା ପାଇସାରିଲେଣି।
ମ୍ୟାଡ଼ାମକୁ ବି କଲେଣି।
ନେଇକିରି ଖର୍ଚ୍ଚ ବାର୍ଚ୍ଚ ବି କଲେଣି।
ହଁ, ମୁଁ ମୋରି ଆଗରେ ଗୋଟେ ଲୋକ ନେଇକି ସାଇକେଲ କିଣିଦେଲା ଦୁଇଟା, କିଏ ଗାଡ଼ି କିଣିଲାଣି।
ତମମାନଙ୍କର କ'ଣ ବାହାରେ କିଏ ଜବ୍ କରୁଛନ୍ତି, ପଇସା ପଠଉଛନ୍ତି?
ମୋର ତ ସେ ସାଡ଼ୁ ଆଉଛି ଆଉ।
ମୋର ଆଡୁ ଆଉଛି।
କିନ୍ତୁ କୁଆଡୁ ଆଉଛି କେଜାଣି, ଆଉଛି।
ହଁ, ଯୁଆଡୁ ଆସୁ।
ଆଉଛି ତ ସବୁଆଡୁ।
ଆଡୁ ସାଡୁ ଇଆଡୁ ଯୁଆଡୁ।
ମିଶିକିରି ଆଉଛି ମ୍ୟାଡ଼ାମ।
ହଁ, ସେଇ କୁଡୁ କୁଡୁ।
ଯୁଆଡୁ ହେଲେ ଆଉଛି ଆଉ।
ହଉ, ସବୁ ଆକାଉଣ୍ଟ ନମ୍ବର କୁହ, ମୁଁ ଦେଖୁଛି ପଇସା କେତେ ଅଛି।
ମୁଁ ଧୀରେ କହିବି ନା, ତମ ଆଗରେ କିଏ କହିବ?
ହଉ, ତମର ସବୁ ପଇସା ଆସିଛି, ଦେଖିଦିଅ। ମୋ ଲଞ୍ଚ ଟାଇମ୍ ହେଲାଣି, ମୁଁ ଆସୁଛି।
ରୁହ, ମୁଁ ଦେଖୁଛି ସେ କ'ଣଟା କହିଛନ୍ତି, କେତେ ଟଙ୍କା କ'ଣ। ଏଇଟା ଏଇ ଛୋଟିଆ କଥା, କ୍ୟାମେରା କୋଉଠି ଲାଗିଥିବ କ'ଣ ଇଏ।
ମୋର କେତେ ଟଙ୍କା ଦେଖା।
ଦେଖରେ, ମୋର କେତେ ଆଇଛି ଟିକେ ଦେଖାରେ, ଦେଖା।
ତୁ ଗୋଟେ କାମ କର, ତୁ ଟିକେ ପଢ଼ାପଢ଼ି ଭଲ କରିପାରିବୁ। ଆରି ଭିତରେ ଦେଖ, ଲୁଚିକି ଦେଖ। କ୍ୟାମେରା ଲାଗିଛି, ଦେଖିଦବ, ସେଠି ଚୋର ନାଗିବେ ଘରେ। ହଁ, ମୋର ତିନିଟା ଚକି ମଝିରେ ନେଇଗଲେ, ଶିଳୁପୁଆ ନେଇଗଲେ। ଗଣୁଛି, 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 ହଁ, ବଢୁଛି, ବଢୁଛି। ଟ୍ରକ କିଣିବି, ଟ୍ରକ।
ଶଳା, କିଛି ନାହିଁ ମୋର, ଯୋଉ 500କୁ ସେଇ 500। ତୋର ଗୋଟା 40 ଟଙ୍କା ଆକାଉଣ୍ଟରେ ଅଛି। ଛି, ଛି, ଛି। ଏଇଟା ଶଳା ମଣିଷ ନା କ'ଣ? 12 ଟଙ୍କା ମୋର, ତୋର ହେଲେ 300 ଅଛି।
ମୋର 300 ମାନେ 5 ବର୍ଷ ହେଲା ଅଛି।
ହାଁ?
ବଢିନି କି କମିନି।
ତୋର କେତେ?
ଯୋଉ 500 ସେଇ 500।
ଠାକୁରଙ୍କ ରାଣ, ମା ରାଣ, ଇଏ ବ୍ୟାଙ୍କ ନାଗିଛି। ମୁଁ କିଭଳିଆ ମଣିଷ, ମତେ କିଏ ଭଗବାନ ଶକ୍ତି ଦେଇଛନ୍ତି। ତୁ ଏଇ କଥା କହିବୁ ବୋଲି ମୁଁ ସ୍ୱପ୍ନରେ ଦେଖିଥିଲି।